ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ ଯୁବ ସରପଞ୍ଚ ତଥା ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନଙ୍କ ଅବାଗତରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଯୁବକମାନଙ୍କ ଦ୍ୱାରା 400ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ନଡ଼ିଆ, ଆମ୍ବ, ପଣସ, ପିଜୁଳି, ଗୁଆ, କଦମ୍ବ ପ୍ରଭୃତି ବୃକ୍ଷକୁ ମରାଗାଡ଼ିଆ ପୋଖରୀ, ରମ୍ଭାବିଲ ସମେତ ବିଭିନ୍ନ ପୋଖରୀ ହୁଡ଼ା, ରାସ୍ତା କଡ଼, ଶ୍ମଶାନ କଡ଼ ଏବଂ ଖୋଲା ସ୍ଥାନରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ ପ୍ରଧାନ, ଯୁବ ସାମ୍ବାଦିକ ରାକେଶ ଚନ୍ଦ୍ର ପାଢ଼ୀଙ୍କ ସମେତ ଗ୍ରାମର ଯୁବକମାନେ ସାମିଲ ହୋଇଥିଲେ। ଯୁବ ସରପଞ୍ଚଙ୍କ ଏଭଳି ପ୍ରୟାସକୁ ଗ୍ରାମବାସୀମାନେ ପ୍ରଶଂସା କରିଛନ୍ତି। ଏଥିସହ ଏହିଭଳି ଜନହିତକର କାର୍ଯ୍ୟକୁ ଜାରି ରଖିବା ପାଇଁ ଉତ୍ସାହିତ କରିଛନ୍ତି। ରଣପୁରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।